ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ସମସ୍ତଙ୍କୁ ରଜ ଲାଗି ହ୍ୟାପି ରଜ। ଆଜି ହଉଛେ ସଂକ୍ରାନ୍ତି, କାଲିଠାନୁ ରଜ ଲାଗିଗଲାନ। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ଆଗରୁ ସେୟାର କରି ସାରିଛେ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍ରେ ଗୁରୁଦୁଟେ ସ୍ୱାଗତ। ତ ଆଜିର ଭ୍ଲଗ୍ ଏହାଦେ ସୁଟ୍ କର୍ମା ଆଉ ଏହାଦେ ଏକା କାଲି କିଛି ନାଇଁ କରି ଏହାଦେ ଏକା ଏଡିଟ୍ କରିକରି ଅପଲୋଡ଼ କରିଦେମି। ତ ମୁଇଁ ଟିକେ ଏଇଟା ବାହାରିଲି ମାର୍କେଟ, ମୋର୍ କେତେଟା ସାମାନ, ମାର୍କେଟ ମାନେ ଛକ୍କେ ମେଡ଼ିସିନ ଦୁକାନରୁ ମୋର୍ କେତେଟା ସାମାନ ଆନବାର ଅଛେ, ସେଟା ଆନମା ଆଉ ଫେର୍ ଦେଖମା ଜାଣା ଜାଣା ରେଣ୍ଡମ୍ ଭ୍ଲଗିଂ ହଉଛେ। ତ ମୁଇଁ ବାହାରି ପଡ଼୍ସି, ଆପଣ ହେତେ ଭିତରେ କେଶୁ କାଣା କାଣା ସପନ ଦେଖିଛେ ସେଟା ମତେ ସକାଳୁ ଉଠିକିରି କହୁଥିଲା, ତ ସେଟା ଏନ୍ଜୟ କରୁନ୍। ମୁଇଁ ଯାଏସି ପଲେଇ ଆଇମି ମେଡ଼ିସିନ। କହିଏ ସୁନା ପୁଅ, କାଁ ହେଲା ମତେ ଢୁଣ୍ଡଲୁ ଆଉ?
ନା। ଢୁଣ୍ଡଲି ଢୁଣ୍ଡଲି, ଫିର ତୁମ ସପିଂ କର, କାଣା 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 କେନ୍ କେନ୍ ନୁଡଲ ଫୁଡଲ ମ୍ୟାଗି ଫୁଡଲ କେନ୍ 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 କେନ୍ଟା ନୁଡଲ କିଣିଥିଲ, ଫୁଡଲ କିଣିଥିଲ, କେନ୍ କେନ୍ ମ୍ୟାଗି କିଣିଥିଲ କଲର ବାଲା।
ତୁଇ କାର ସାଙ୍ଗେ ଆସିଲୁ?
ଗୋଟେ ଡାଇନୋସର ବାଲା ଚକୋଲେଟ, ଡାଇନୋସର ବାଲା ଚେରି, ହେଟା ହେଟା ସବୁ ଘିନି ପକାଲି। ଏଟା ବି ମୋର୍ ଲାଗି। ଆଉ ଏଟା ରାଗଟା ନାଇଁ, ମିଠା ମିଠାଟା ଘିନିଲି, ମିଠା। ପୁରା ଯେନ୍ତା ଖାଇଦବ ପୁରା ଟେଷ୍ଟି ଲାଗବ, ଟେଷ୍ଟି ଫେଷ୍ଟି।
ଆଚ୍ଛା, ସପିଂ ମଲରେ ଡ୍ରାଗନ୍ ଫ୍ରୁଟ୍ ନାଇଁ ମିଲୁଥାଏ କେଁ?
ମିଳୁଥିଲା ତ ଆମେ ଡ୍ରାଗନ ଫ୍ରୁଟ ବାଲା ଡ୍ରାଗନ ଫ୍ରୁଟ ନେଲି। ଡ୍ରାଗନ ଫ୍ରୁଟର ଗୋଟେ ଫ୍ଲେଭର, ଡ୍ରାଗନ ଫ୍ରୁଟର ଚକୋଲେଟ ନେଲି, ଡ୍ରାଗନ ଫ୍ରୁଟର ଜେଲି ନେଲି।
ତ ଆମେ ଏଇଟା ବାହାରି ପଡ଼ଲୁ। ମୁଇଁ ଏକଲା ନାଇଁ ଯିବାର୍, ପିଙ୍କକେ ବି ମାନେ ମୋର୍ କାକାର ଝିଅ ସାନଟାକେ ବି ନେଇକିରି ସାଙ୍ଗେ ଯାଉଛେଁ। ଏକଲା ଗଲେ ବୋର୍ ଲାଗ୍ସି, ତ ପଲେଇ ଆସୁଁ ଜଲ୍ଦି ଆମେ। ତ ଏଇଟା ମେଡ଼ିସିନ ଦୁକାନ ପହଞ୍ଚି ଗଲୁ। ଆମର୍ ଘରୁ ବେଶୀ ନାଇଁ, ଅଧା କିଲୋମିଟର ବି ନାଇଁ ହେଇଥିବା, ଆଉ କମ୍ ହେବା ବୋଧେ। ତ ପହଞ୍ଚିଲି ନ। ମୋର ଆକ୍ଚୁଆଲି ପେଷ୍ଟ ନେବାର ଥିଲା, ମେଡ଼ିକେଟେଡ଼ ପେଷ୍ଟ ଯେନ୍ଟା, ଆଉ ତାର୍ ବାହାରେ ବହୁତ ଏସିଡ଼୍ ହଉଛେ ପାଣି ଲାଗିକି ମୁଇଁ ଖାନା ପିନା ଇଆଡ଼େ ସିଆଡ଼େ କରୁଛେଁ କହି ନାଇଁ ପାରେ। ତ ଏଇଟା ସାରାଡି ଗୋଟେ ଷ୍ଟ୍ରିପ୍ ମାଗଲି ଆଉ ଏଇଟା ଘିନି ସାରିଲୁ। ଆଉ ଫେର୍ ଆଗକେ ଟିକେ ଯିମା, ମୋର୍ ଫେସ୍ ୱାଶ୍ ଆଉ ସୋପ୍ ଏଇଟା ମାନେ ଟିକେ ଆନବାର୍ ଅଛେ। ତ ଯାଉଁ ଆଗକେ, ବାମନପଡ଼ାରୁ ଫେର୍ ଟିକେ ପଲେଇ ଆସ୍ମା। ଏଇଟା ବାମନପଡ଼ାରେ ଗୋଟେ ହୋଲସେଲ୍ ଦୁକାନ ଅଛେ, ସବୁ ଜିନିଷ୍ ଇନ ପ୍ରାୟ ମିଲସି। ତ ମୁଇଁ ଯେତେବେଳେ ଦୁକାନ ଦେଇଥିଲି ଇନୁ ବହୁତ ସାମାନ ନଉଥିଲି। ତ ଆସିଗଲି ଇନକେ ନେବାର୍ ଲାଗି ସାମାନ। ବାକି ମତେ ଯେନ୍ ଯେନ୍ଟା ଦରକାର ଥିଲା କିଛି ବି ଇନ ନାଇଁ ଥାଇ। ତ ଖାଲି ଇନ ଠିଆ ଉଠଲି 15 ମିନିଟ୍, ହେଟାନ ସାର୍, ଆଉ ତାପରେ ଫେର୍ ପଛକେ ଆସ୍ଲୁ। ଆଉ ଏଇଟା ହଉଛେ ଆମର୍ ବାମନପଡ଼ାର, ମାନେ ଆମର୍ ସୋର୍ ହେଲା ଦିନୁ ଇ ଦୁକାନ ଅଛେ। ଦୁକାନର ନାଁ ହଉଛେ ଆସିକି ଫ୍ୟାନ୍ସି ଷ୍ଟୋର୍। ଯେବଠାନୁ ସୋର୍ ଧରିଛୁଁ ଇ ଦୁକାନେ ଏକା ଆମେ ଫ୍ୟାନ୍ସି ସାମାନ ଘିନୁଥିଲୁ, ମାନେ ଆମର୍ ଘରୁ ସବକନୁ ନିୟରେଷ୍ଟ ଇଟା ଥିଲା। ଆଉ ବହୁତ ଜିନିଷ୍ ମିଲୁଥିଲା, ଆଉ ଏବେ ବି ବହୁତ ଜିନିଷ୍ ମିଲୁଛେ। ମଝିରେ ଟିକେ ବହୁତଟେ ଦୁକାନ ଯେତେବେଲେ ହେଲା ଡାଉନ୍ ପଡ଼ିଗଲା, ବାକି ଯେତେ ହେଲେ ପୁରୁଣା ଜାଗା ପୁରୁଣା ଏକା। ଏହାଦେ ଫେର୍ ବହୁତ ଭଲ ଆକାରରେ ବି ଚାଲୁଛେ ଆଉ ସବୁ ସାମାନ ଇନ ମିଲି ବି ଯାଏସି। ତ।
ତ ଇନୁ ମିଲିଗଲା ମତେ ପ୍ରାୟ ସବୁ ଜିନିଷ୍। ଆଉ ତାର୍ ବାହାରେ ଫ୍ରୁଟ୍ସ ଟିକେ ଘିନମୁ ବୋଲି ଡିସାଇଡ୍ କଲୁ, ତ ସେଥିର୍ଲାଗି ତ ମାର୍କେଟ ଯିବାକେ ପଡ଼ବା। ବାକି ଫେର୍ ବି ମୋର୍ ଫେସ୍ ୱାଶ୍ଟା ନାଇଁ ମିଲଲା, ଦେଖ୍ମି ନା ତ ଅନଲାଇନ୍ ମଗେଇଦେମି, ଯେନ୍ଟା ହେଲେ କର୍ମି। ଏବେ ଯିମା ଫ୍ରୁଟ୍ସ ଆନି। ଆଉ ଫ୍ରୁଟ୍ସ ଏତେ ସାରା କାଁ ହେଲା ଯେ ଘିନୁଛେଁ, ସେଟା କାଲିର ଭିଡ଼ିଓରେ ହିଁ ଜାନବେ, ଆଜି କହିଦେଲେ ସବୁ ମଜା କିରକିରା ହେଇଯିବା। ଏବେ ଏଇଟା ନୂଆ ରାସ୍ତାଟେ ହେଇଛେ ହାତୀସାଲ ପଡ଼ାକେ କନେକ୍ଟ କରବାର୍ ଲାଗି, ଆମର୍ ଯେନ୍ ଟାଉନ୍ ହଲ୍ ଅଛେ ତାର୍ ସାଇଡ଼୍ରେ। ଇ ରାସ୍ତାରେ ମୁଇଁ କେଭେ ବି ନାଇଁ ଯାଇଥାଇ, ତ ପିଙ୍କେ କହିଲି କି ଚାଲ୍ ଇଆଡ଼ୁ ଯିମା, ନୂଆ ରାସ୍ତା। ଆଉ ଆମର୍ ବଲାଙ୍ଗୀରିଆ ଲୋକ ନୂଆ ଜିନିଷ୍ ଦେଖବାର୍ ଲାଗି ବହୁତ ମଜା ଲାଗ୍ସି, ସେଥିର୍ ଲାଗି। ଇଟା ହଉଛେ ଆମର୍ ଲକ୍ଷ୍ମୀ ଜୋର୍। ଇ ଲକ୍ଷ୍ମୀ ଜୋର୍ର କିଛି ନା ହେଲେ ପାଞ୍ଚଟା କି କେତେଟା, ପାଞ୍ଚଟା କି ଛଅଟା ବ୍ରିଜ୍ ଥିବା ଆମର୍ ବଲାଙ୍ଗୀରରେ ଟୋଟାଲ୍। ଆମର୍ ଘର ପାଖେ ବି ଅଛେ ଯେନ୍ଟାକି ବାହ୍ମଣପଡ଼ାଟା, ଆଉ ଇଟା ନୂଆ ବନିଛେ ଏବେ। ଇଟା ହାତୀସାଲ ପଡ଼ାର ଭିତର, ଇତାର ଅଲଗା ନାଁ କାଣା ଦେଇଥିବେ ପଡ଼ାର ନାଁ ବୋଇଲେ କହି ନା ପାରେ, ବାକି ଆକ୍ଚୁଆଲ୍ ମେନ୍ ଇଟା ହାତୀସାଲ ପଡ଼ା। ତ ଇଆଡ଼ୁ କନେକ୍ଟ ହେଇକିନା ଆମେ ସିଆଡ଼ୁ ତାଲପାଲି ପଡ଼ା ବନ୍ଦ ଦେଇକିନା ଫେର୍ ଘରେ ପହଞ୍ଚି ଯିମୁ, କାରଣ ଅଲରେଡ଼ି 11 ବାଜଲାନ। ତ ବାଟେ ଅଟକାବେ ନାଇଁ ତ ଅଟକାବାର କଥା, ଫେର୍ ବି ଆମେ ଭିତରିଆ ଭିତରିଆ ହେଇକରି ଘରକେ ପଲାମୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays.
ଇଟା ଘରକେ ଆସଲା ପରେ ମୁଇଁ ବସି ପଡ଼ଲି ଇଟା ଏଡିଟିଂ କରବାର୍ ଲାଗି। ଆଉ ତାର୍ ବାହାରେ ସାଇଡ଼୍ରେ ହେଟା ମାମାଲି ଆଉ ଫାଇନାଲି ଅଛନ୍, ତ ସରି, ପିଙ୍କ୍। ଆଉ ଆକ୍ଚୁଆଲିରେ ତାର୍ ନାଁ ପିଙ୍କ୍, ତାର୍ ଡାକ ନାଁ, ବାକି ମୁଇଁ ତାକେ ଫାଇନାଲି ବୋଲି ଡାକସି। ଆଉ କିଏ କିଏ ବି ଡାକସନ୍, ଆଉ ତାର୍ ଜୋଇଁ ତ ପୁରା ଫାଇନାଲି ହିଁ କହେସନ୍, ପିଙ୍କ୍ ସହଜେ କହନ୍ ନାଇଁ। ଆମର୍ ଜେନେରେସନ୍ର ଲାଷ୍ଟ ଛୁଆ ସେଟା ତ ଫାଇନାଲ୍ ଥିଲା, ହେଥିର୍ ଲାଗି ଆମର୍ ଘରର୍ ସବକର୍ ନାଁ ପଛାଡ଼େ ଲି ଲାଗ୍ସି, ଯେନ୍ତା ବଡ଼ ନାନୀର୍ ନାଁ ଜୁବଲି, ତାପରେ ପୁତଲି, ତାପରେ ଟିକଲି, ତାପରେ ମନାଲି ମୁଇଁ, ତାପରେ ରୂପାଲି, ଟିଙ୍ଗୁ ବୋଲେ ମୋର୍ ଭଉଣୀର୍ ନାଁ ଟିକେ ଅଲଗା ହେଇଗଲା, ତାର୍ପରେ ମାମାଲି। ତ ଇତାର୍ ନାଁରେ ଫାଇନାଲ୍ ଯେନ୍ତା ହେବା କାଣା ଲଗାମି ବୋଲି ମୁଇଁ ଏକା ତାର୍ ନାଁ ହେଟା ସେଟ୍ କରିଥିଲି। ବହୁତ ଲୋକ ପସନ୍ଦ ନାଇଁ ଆଏଲା, ତ ସେମାନେ ନାଇଁ ଡାକନ୍, ବାକି ମତେ ଭଲ୍ ଲାଗ୍ସି ତ ମୁଇଁ ଡାକସି। ତ ଏଇଟା ହେଥିର୍ଲାଗି କଥା ହଉଥିଲୁ। ଆଉ କାଲିର ଭିଡ଼ିଓରେ ବହୁତ ଜଣ ମତେ ପଚରେଇଥିଲେ କେତେଟା ଭାଇ ଭଉଣୀ ଆଉ ଦାଦା ବୋଇଲ, ତମର ଦାଦାକେ କେଭେ ନାଇଁ ଦେଖ ବୋଲିକରି। ଦାଦା ମୋର୍ ବାହାରେ ରହେସି, ଇଣ୍ଡିଆ ବାହାରେ, ଯେବେ ଆଇବା ସିଓର ଦେଖାମି। କେଶୁ କରି ଉପରକେ ଏଇଟା ଆମ୍ ତୁଲି ଆଇଲେ, ତ ମୁଇଁ ବି ପଲେଇ ଆଇଲି। ତ ଏଇଟା ଆମର୍ ଷ୍ଟୋର ରୁମ୍। ଆଉ ଇ ଟେଡି ବିୟରଟା ଏଇଟା ଆମକୁ ବିହାଘରେ ମିଲିଥିଲା, ବାବୁର ସାଙ୍ଗମାନେ ଦେଇଥିଲେ। ତ ଇନ ଅଛେ, ଏଇଥର ଗଲା ବେଲେ ଇତାକେ ନେଇଯିମା ସାଙ୍ଗେ ଗାଡ଼ିରେ। ଆଉ ଏଇଟା ଦେଖୁନ୍, କେଶୁ ଆଏଲା ଆମ୍ ତୁଲି, ଯେନ୍ ତ ତୁଲି ଦେବା ଆଉ ନାଇଁନ। ବାପା ଯେତେ ଲାଠି ମାଗଲେ ନାଇଁ ଦେବାର୍, ବାକି ସେ ପହଞ୍ଚେଇ ବି ନାଇଁ ପାରବାର୍। ଆଉ ଲାଠିକେ ଦେଖି ପାରୁଥିବେ, ମସ୍ତ ଯୁଗାଡ଼ଟେ ହେଇଛେ, ଲାଠିର ଉପରେ ବୋତଲଟେ ଲାଗିଛେ, ଯେନ୍ଥିରେ କି ଆମକେ ଇଆଡ଼େ ସିଆଡ଼େ ନି ପଡ଼େ, ହେ ବୋତଲ ସାଙ୍ଗେ ଏକା ତଲକେ ଖସରି ଆଏବା। ତ ଏଇଟା ଆମ୍ ତୁଲା ହଉଛେ, ପାଚି ପାଚି ଆସଲାନ ସବୁ, ଦରପଚାଟା ତୁଲି ଦଉଚୁଁ, ନା ତ କେତେବେଲେ ହନୁ ଆଏବା ତାର୍ ଠିକନା ନାଇଁନ। ଆଉ ହନୁ ଆଇଲେ ଗଛଟାକେ ପୁରା ଖିନଖିନାଲି କରିଦେସି। ତ କେଶୁ ବି କହୁଛେ କି ଆମ୍ବ ତୋଳିକି ରଖିତ, ବେଷ୍ଟ ଫ୍ରେଣ୍ଡ ମୋର୍ ହନୁମାନ ଆଇବେ ବେଲେ ଖାଇବାକେ ଦେମା ବୋଲିକିରି। ତ ଦେଖୁନ୍, ଏନ୍ତା କରି ଏଇଟା ଆମ୍ ତୁଲା ହେସି। ଆଉ ଆମର୍ ଇ ଆମ୍ ଗଛର୍ ଆମ୍ ବହୁତ ହିଁ ଟେଷ୍ଟି, କଞ୍ଚାରୁ ଏକା ବହୁତ ଟେଷ୍ଟ ଲାଗ୍ସି, ଟିକେ ବି ଖଟା ନାଇଁ ଲାଗେ। ଆଉ ବେଶୀ ଯଦି ପାଚିଗଲା ଆଉ ଦୁଇ ତିନିଟା ଯଦି ବର୍ଷା ହେଇଗଲା ବେଲେ ପୋକ୍ ବି ଲାଗିଯାଏସି, ଏଟା ମୁଇଁ ଜାନିଛେଁ। ତ ରିସ୍କି ହେଇଯାଏସି ଖାଇବାରଟା। ତ ଏଇଟା ଆମେ ତୁଲସୁଁ, ତାପରେ ଫେର୍ ଯିମା ତଲକେ। ଆଉ ଅଧିକା କିଛି ଭ୍ଲଗିଂ ଆଜି ନାଇଁ କରିନ, ବାକି ଅଲଗା ପ୍ରିପାରେସନ୍ କରବାର୍ ଅଛେ। ତ କାଲିର ଭ୍ଲଗିଂ ବିଲକୁଲ ବି ଦେଖବାର୍ ନାଇଁ ଭୁଲବେ। କାଏଁଥିର୍ ଲାଗି ଏତେ ଫ୍ରୁଟ୍ସ ଅନା ହେଲା, ସେ ଜିନିଷଟା କାଲି ହିଁ ବତାମି। ଏହାଦେ ଇ ଆମ୍ ଗଛଟାକେ ଏନ୍ଜୟ କରୁନ୍।
ଆଡ଼େ ଦେଖ, ମାର ଆଡ଼େ ଦେଖ।
मैंगो है, मंगी हो, मैंगो होई।
କେନ୍ତା ମୁହଁ କରସି ଫଟୋ ଉଠା। ଦେଇଦେ ମାମାକେ।
इतना पकड़ा मैं
ତଲକେ ଏଇଟା ଉତିରଲା ବେଲେ ମୋର୍ ନଜର ପଡ଼ଲା ମୋର୍ କଲେଜ ଟାଇମ୍ର ଯେନ୍ CD collection ଥିଲା, ଗାନାର, ମୁଭିର ସବୁ। ତ ସେଟା ମାନେ ଟିକେ ଦେଖୁଛେଁ, ଚାଲୁ ବି ଥିବା ବୋଧେ, ଦେଖମା। ବହୁତ ସାରା ମୁଭି ଅଛେ ଆଉ ବହୁତ ଗାନା CD ମାନେ ଅଛେ, ବହୁତ ରଖିଥିଲି, ବହୁତ ମାନେ ବହୁତ, କାଇଁ କାଇଁ ଗଲା କିଏ ଆନେ। ଆଉ ଏଇଟା ଯତ୍ନେ ଅଛେ, ଡବା ମାନେ ଘିନି ଘିନି କିରି କେତେ ସେଟିଂରେ ମୁଇଁ ରଖିଥିଲି। ଆଉ ଇ ରୁମ୍ଟା ଯେନ୍ ରୁମ୍ରେ କି ମୁଇଁ ମୋର୍ କମ୍ପ୍ୟୁଟର କ୍ଲାସେସ୍ ଚଲେଇଥିଲି, ଏତ୍କି ସାନ୍ଟେ ରୁମ୍ରୁ ଷ୍ଟାର୍ଟ କରିଥିଲି ମୋର୍ କମ୍ପ୍ୟୁଟର ପଢ଼ାବାର୍ କେରିୟର୍। ଆଉ କିଛି ନା ହେଲେ ଇନ 30-40ଟା ଛୁଆ ଆସୁଥିଲେ ଆଉ ମୁଇଁ ପଢ଼ଉଥିଲି। ମାନେ ଥର ଥର କରି ଆସୁଥିଲେ, ଥରେକେ ନାଇଁ। ସମର କୋର୍ସରେ ଛୁଆମାନେ, ସାନ ସାନ ଛୁଆମାନେ ବି ଆସୁଥିଲେ। ଆଉ ଏଇଟା ଥିଲା ମୋର୍ ଫାଷ୍ଟ ଡେସ୍କଟପ୍, ଯେନ୍ଟା କି ବାପା ଘିନି ଦେଇଥିଲେ, ଏହାଦେ ବିଲକୁଲ ବି ନାଇଁ ଚାଲବାର୍। ଆଉ ସାଇଡ଼୍ ଘରୁ ଗୋଟେ କମ୍ପ୍ୟୁଟର ଥିଲା, ସେ ଅଙ୍କଲ ଘରଟା ମାଗିକିରି ଦୁଇଟା କମ୍ପ୍ୟୁଟର ରଖିଥିଲି, ସେଟଅପ୍ କରିଥିଲି ଆଉ ମୁଇଁ କରୁଥିଲି। ଦିନ ମାନେ ସୋର୍ ପଡ଼ି ଯାଏସି ଇନକେ ଆସିଲେ। ସେନ ଥିଲେ ଏଇ ଜିନିଷ୍ ମାନେ କିଛି ସୋର୍ ନାଇଁ ପଡ଼େ, ଇନ ସବୁ ଜିନିଷ୍ ଦେଖିଦେଲେ ସୋର୍ ପଡ଼୍ସି। ଆଉ ହେ ଜାଗାରେ ଗୋଟେ ଦୁଲିଟେ ଅଛେ, ତ କେଶୁ ସେଟା ପଚରଉଛେ କାଠଟା ବୋଲିକି, ଦୁଲି ମାନେ ପାଲିଙ୍କିଟା, ଆକ୍ଚୁଆଲି ତାର୍ ଛୁଆ ବେଲରଟା। ତ ମା କହେଲା ତୋରଟା ଘିନା ହେଇଥିଲା ତୋର୍ ଲାଗି ବୋଇଲେ ସେ ଖୁସ୍ ହେଇଯାଉଛେ। ଏଇଟା ଆମ ମାନେ ତୁଲା ହେଇକି ଅଛେ, ପାଚିଲେ ଫେର୍ ନେମା। ଏଇଟା ମୋର୍ ପୁରୁଣା ଡାଏରୀ ମାନେ ମୋର୍ ହିସାବ କିତାବ, କେନ୍ ଛୁଆ କେତେ ଦଉଥିଲା, ସବୁ ଜିନିଷ୍ ଅଛେ। ଆଉ ଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ। ଇଥିରେ ଯେନ୍ତା ଡଷ୍ଟ ପେକ୍ ହେଇଯାଇଛେ, ସେ ୟାଦରେ ବି ଡଷ୍ଟ ପେକ୍ ହେଇଯାଇଛେ, ବାକି ଝାପ୍ସା ଝାପ୍ସା ମତେ ସୋର୍ ଅଛେ। ଆକ୍ଚୁଆଲରେ ଇ ଥର୍ମୋଫ୍ଲାସ୍କଟା ବ୍ଲାକ୍ କଲର୍ର ଥିଲା ଆଉ ଉପରର ଥାକେ ଥିଲା ଆର୍ମିଲାର, ମୋର୍ ହାତୁ ପଡ଼ିକିରି ଭାଙ୍ଗି ଯାଇଥିଲା। ତ ମା ମତେ ଗାଲି ଦେଇଥିଲା। ଆଉ ସେତେବେଲେ ମାମାଲି ପିଙ୍କ ଘରର ଯେନ୍ ରୁମ୍ ଅଛେ, ସେ ରୁମ୍ ଅଧା ବନା ହେଇଥିଲା। ତ ସେ ରୁମ୍ରେ ଯାଇକିନା ମୁଇଁ ବସିକିରି ରୁଷିଥିଲି। ଆଉ ବାପା ଯେତେବେଲେ ଦୁଇପହରେ ଆସିଲେ 2 ବଜେ, ତ ମତେ ଭୁର୍ତେଇକିରି ଘରକେ ଆନିଥିଲେ। ଆଉ ସେ ବ୍ଲାକ୍ଟା ତ ଭାଙ୍ଗିଗଲା, ତାପରେ ହ୍ୱାଇଟ୍ଟା ଘିନା ହେଇଥିଲା। ଏଇଟା ପୁରାପୁରି ହ୍ୱାଇଟ୍ ଥିଲା, ଏବେ ସିନା ମଲଚା ଦିଶୁଛେ, ବାକି ସେ ହ୍ୱାଇଟ୍ଟା ଏତେ ଭଲ୍ ନାଇଁ ଦିଶୁଥାଏ, ସେ ବ୍ଲାକ୍ଟା ଯେତେ ସୁନ୍ଦର ଦିଶୁଥିଲା। ତ ସୋର୍ ପଡ଼ିଯାଏସି ସେ ରୁଷା, ମାର୍ ସେ ଗାଲି ଆଉ ବାପାର ସେ ଭୁର୍ତା ବାଟଟା। ଏବେ ମୁଇଁ ବାହାରି ପଡ଼ଲି। ଇଟା ମୋର୍ ଡ୍ରେସ୍ ଦିଆ ଅଭିଯାନ। ଡ୍ରେସ୍ ତ ନାଇଁ ଦିଆ, ପହେଲା ଶାଢ଼ୀ ଦେମି, ବିହାଘରେ ପିନ୍ଧବାର୍ ଲାଗି ଅଛେ। ଆଉ ଇଟା ହଉଛେ ଶାଢ଼ୀ, ଯେନ୍ଟା କି ଉମା ନାନୀ ଘରର୍ ଯେନ୍ ବିହାଘର ଯାଇଥିଲି, ସେନ ନାନୀ ଘରେ ଇଟା ଦେଇଥିଲେ। ଆଉ ତାର୍ ବାଦ ଇଟା ଆଗରୁ କହିଛେଁ, ଦୀପକ ଦେଇଥିଲା ସାବିତ୍ରୀ ଉଆଁସ ଲାଗି, ବାକି ଯେନ୍ଟା ବ୍ଲାଉଜ ବନେଇ ନାଇଁ ହେଲା, ହେଥିର୍ ଲାଗି ବୋଲିକରି ଇ ଯେନ୍ ଏହେଦେ ସମ୍ବଲପୁରୀ ଶାଢ଼ୀ ଦେଖଉଛେଁ, ଇ ସମ୍ବଲପୁରୀ ଶାଢ଼ୀକେ ପିନ୍ଧିଥିଲି, ଯେନ୍ଟା କି ମା ଦେଲା। ଆଉ ତାର୍ ବାହାରେ ଆଉ ଗୋଟେ ଅରେଞ୍ଜ କଲର୍ର ଶାଢ଼ୀଟେ ଦେଖି ପାରୁଥିବେ, ସେଟା ବି ଦୀପକ ଦେଇଛେ। ତ ସେ ଶାଢ଼ୀ ଏହେଦେ ନାଇଁ ଦେଖେଁ, ବନି ସାରିଲା ପରେ ଦେଖାମି। ତ ଏତ୍କି ହିଁ ଥିଲା ଆଜିର୍ ଭ୍ଲଗିଂ। ଆଶା କରୁଛେଁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛେ
ଲାଇକ୍ କରବ, ସବସ୍କ୍ରାଇବ୍ କରବ।
କାଲି ଫେର୍ ଭେଟ ହମା।
କାଲି ଫେର୍ ଭେଟ ହମା।
ନୂଆ ଭ୍ଲଗ୍ ସାଙ୍ଗେ।
ନୂଆ ଭ୍ଲଗ୍ ସାଙ୍ଗେ।
ରହିଲି।
ରହିଲି।
ଜୁହାର।
ଜୁହାର।